ଲୋକସଭା ପାରିତ ହେବା ପରେ ରାଜ୍ୟସଭାରେ ଆଗତ ହେଲା ୱାକଫ ବିଲ୍। ସଂଶୋଧିତ ବିଲ୍ ଉପସ୍ଥାପନ କଲେ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ରାଜ୍ୟସଭାରେ ବି ବିଲ୍ ପାରିତ ହେବା ଆଶାରେ ଏନ୍ଡିଏ। ସେପଟେ କଳା ପୋଷାକ ପିନ୍ଧି ବିଲ୍କୁ ପ୍ରତିବାଦ କଲା ଡିଏମ୍କେ। ମାଓବାଦୀଙ୍କୁ ପୋଲିସ ଡିଜିଙ୍କ ଆହ୍ୱାନ, ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ। ଉତ୍ତରାଞ୍ଚଳ ଆଇଜି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ। ଆଇନ ଶୃଙ୍ଖଳା ଓ ହନୁମାନ ଜୟନ୍ତୀରେ ସୁରକ୍ଷା ପ୍ରସ୍ତୁତି ନେଇ ଆଲୋଚନା। ଉତ୍ତମ କାର୍ଯ୍ୟ ପାଇଁ 7 ଜଣ ପୋଲିସ କର୍ମଚାରୀଙ୍କୁ ଡିଜିପି ଡେସ୍କ ପ୍ରଦାନ। ନବମ ଶ୍ରେଣୀ ଛାତ୍ର ମଦ ପିଇଲେ କମ୍ପ୍ଲେନ୍ କଲେ ବୋଲି ଷଷ୍ଠ ଶ୍ରେଣୀ ଛାତ୍ରକୁ ରାଗିଂ। ହାତକୁ ବ୍ଲେଡ୍ କାଟି ଲୁଣ ମାରିଲେ ସିନିୟର। ଅଭିଯୋଗ ଆଣିଲେ ମୟୂରଭଞ୍ଜ ଜିଲ୍ଲା ବିସିପୀଠ ସ୍କୁଲର ଷଷ୍ଠ ଶ୍ରେଣୀ ଛାତ୍ର। ଥାନାରେ ପହଞ୍ଚିଲେ ପରିବାର ଲୋକେ। ତାଳଚେରରେ ତାଳବେଡ଼ା ଜଙ୍ଗଲରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ସୁଶାନ୍ତ ନାୟକ ଗୁରୁତର। ବାମ ଗୋଡ଼ରେ ବାଜିଛି ଗୁଳି। ପୋଲିସକୁ ପ୍ରଥମେ ଫାୟାରିଂ କରିଥିଲା ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ଅନୁଗୁଳ ମେଡିକାଲରେ ଭର୍ତ୍ତି। ଏବଂ 3 ଦିନ ଥାଇଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ବ୍ୟାଙ୍କକରେ ବିମଷ୍ଟେକ୍ ସମ୍ମିଳନୀରେ ସାମିଲ ହେବେ ମୋଦି। ସଦସ୍ୟଭୁକ୍ତ ରାଷ୍ଟ୍ର ନେତାଙ୍କ ସହ କରିବେ ଦ୍ୱିପାକ୍ଷିକ ସମ୍ମିଳନୀ। ଏ ବର୍ଷର ବିଷୟବସ୍ତୁ ରହିଛି ସମୃଦ୍ଧ, ସ୍ଥିର ଏବଂ ମୁକ୍ତ ବିମଷ୍ଟେକ୍।